ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କୃଷକ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ଅଞ୍ଚଳର କୃଷି ଓ କୃଷକମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ଦାବିରେ ବୀରମହାରାଜପୁର କୃଷକ ବିକାଶ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ସକାଳୁ ସକାଳୁ ଗାଡି ମୋଟର ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନକାରୀ ପରିଷଦ କୃଷକମାନେ ପିକେଟିଂ କରି ସବୁ ବନ୍ଦ କରୁଥିବା ଦେଖିବାକୁ ମିଳିଛି। ପରୀକ୍ଷା ଦୃଷ୍ଟିରୁ ସ୍କୁଲ କଲେଜକୁ ବନ୍ଦ କରାଯାଇ ନାହିଁ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ସ୍ଥାନୀୟ କୃଷକମାନଙ୍କ ଚାରି ଦଫା ସମସ୍ୟା ପ୍ରମୁଖ ଦାବି 2014-15 ଓ 15-16ରେ କରାଯାଇଥିବା ହରିହରଜୋର କେନାଲ କାମର ପୁନରୁଦ୍ଧାର, ଯାହାକି 35 କୋଟି 74 ଲକ୍ଷ ଟଙ୍କାର ନିମ୍ନମାନର କାମ ହୋଇଥିବା ଭିଜିଲାନ୍ସ ତଦନ୍ତ ଦାବି, 2004ରୁ ଜୋର ଜବରଦସ୍ତି ସାର୍ଟିଫିକେଟ କେସ୍ କରି ବିନା ଜଳରେ ପ୍ରଶାସନ ଚାଷୀଙ୍କଠାରୁ ଜଳକର ଆଦାୟ କରାଯାଉଥିବା ଏହି କେସ୍ ପ୍ରତ୍ୟାହାର ସହ ଜଳକର ଛାଡ଼, ମରୁଡ଼ି ଓ ଚକଡ଼ା ରୋଗପୋକ ଜନିତ କ୍ଷୟକ୍ଷତି ତୁରନ୍ତ ପ୍ରଦାନ ସହ ହରିହରଜୋର ବାମପାର୍ଶ୍ୱ କେନାଲ ଖନନ ଦାବି ନେଇ କୃଷକ ବିକାଶ ପରିଷଦ ଏହି ବନ୍ଦ ଡାକରା ଦେଇଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।